ଓମ୍ ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ କର୍ମ ଓ କର୍ମଫଳ ଉପରେ ବିଶେଷ ଭାବରେ ଆଲୋଚନା କରିବା। ଏହା ଏକ ଜ୍ଞାତବ୍ୟ ବିଷୟ, ସମସ୍ତେ ଏହା ଉପରେ ଜାଣିବା ଉଚିତ। ଅଧିକାଂଶ ଲୋକଙ୍କ ଧାରଣା ଯେ ପୂର୍ବରୁ ଯେଉଁ କର୍ମ କରିଛେ ତାହା ଅଜ୍ଞାନତା ବଶତଃ କରିଛେ ବା କର୍ମ ବିଷୟରେ ଆମର ଧାରଣା ନଥିବାରୁ ଆମେ ତାହା କରି ଦେଇଛେ। କୌଣସି ଇନ୍ଦ୍ରିୟକ ଆବେଗବଶତଃ କିଛି ଭୁଲ କାମ କରିଦେଇଛେ, ଯାହାର ଫଳସ୍ୱରୂପ ଆମକୁ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଲାଣି। ତଥାପି ଏବେ ମଧ୍ୟ ଦୁଃଖ ନୈରାଶ୍ୟରେ କାଳ କାଟୁଛେ। କ'ଣ ଏଇ କର୍ମଫଳରୁ ମୁକ୍ତି ପାଇପାରିବା ନାହିଁ? କର୍ମଫଳ କ'ଣ ଆମର ପିଛା ଛାଡ଼ିବ ନାହିଁ? ଯାହା କିଛି କରିଦେଇଛେ ତାହା ତ ଆମର ଅଜ୍ଞାନତା, ଅଜାଣିବା, ମୋହ, ଅବିଦ୍ୟା କାରଣରୁ ହୋଇଯାଇଛି। ତେବେ ସେଥିରୁ ମୁକ୍ତି ପାଇବା କିପରି? କର୍ମଫଳରୁ ନିବୃତ୍ତି ହେବାର ଉପାୟ କ'ଣ? ଆମେ କ'ଣ ଜୀବନ ସାରା କଷ୍ଟ, ଯନ୍ତ୍ରଣା, ଦୁର୍ଭୋଗ ମଧ୍ୟରେ କାଳ କାଟିବା? ଏହିସବୁ ପ୍ରଶ୍ନ ମନୁଷ୍ୟ ମଧ୍ୟରେ ସର୍ବଦା ଉଙ୍କି ମାରୁଥାଏ। ଏହା ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ। ତେବେ ଆସନ୍ତୁ ଜାଣିବା କର୍ମ କ'ଣ, ତାର ଫଳ କିପରି ମିଳେ ଏବଂ କର୍ମଫଳରୁ କିପରି ଉଦ୍ଧାର ପାଇବା। ପ୍ରଥମେ ଜାଣିବା କର୍ମ କ'ଣ। ଜୀବାତ୍ମା ଦୁଃଖ ନିବୃତ୍ତି ଓ ସୁଖ ପ୍ରାପ୍ତି ନିମନ୍ତେ ମନ, ବାଣୀ ଓ ଶରୀର ଦ୍ୱାରା ଯେଉଁ ଚେଷ୍ଟା କରେ ତାହା ହିଁ କର୍ମ। ଏହି କର୍ମ ଯେତେବେଳେ କର୍ତ୍ତବ୍ୟ ଭାବନାରେ କରାଯାଏ ତାହା ଧର୍ମ। ତେଣୁ କର୍ମର ସାଧନ ହେଲା ଶରୀର, ମନ ଓ ବାଣୀ। ଅନ୍ୟ ପ୍ରକାର କହିଲେ ଇନ୍ଦ୍ରିୟାଣାଂ ବିଷୟ ସହ ସଂଯୋଗ ସ୍ଥୂଳ ଶରୀରସ୍ୟ କର୍ମ ଇତି। ଅର୍ଥାତ୍ ଇନ୍ଦ୍ରିୟମାନେ ନିଜ ନିଜର ବିଷୟ ସହ ସଂଯୋଗ ହେଲେ ବା ଇନ୍ଦ୍ରିୟମାନେ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ସହିତ ସଂଯୋଗ ହେଲେ ସ୍ଥୂଳ ଦେହରେ କର୍ମ ହୋଇଥାଏ। ସାଧାରଣ ଅର୍ଥରେ ଆମେ ଯାହା କରୁଛେ ତା କର୍ମ। ସଂସାରରେ କେହି କ୍ଷଣେ ମାତ୍ର କର୍ମ ନ କରି ରହିପାରିବ ନାହିଁ। ଏପରିକି ଶୋଇବା ମଧ୍ୟ ଏକ କର୍ମ। ତେଣୁ ମନୁଷ୍ୟ ହେଉ ବା ଯେକୌଣସି ପ୍ରାଣୀ ହେଉ, ସେମାନେ ଅହରହ କର୍ମ କରି ଚାଲିଛନ୍ତି। କର୍ମ ସାଧାରଣତଃ ତିନି ପ୍ରକାର। ଗୋଟିଏ ହେଲା ପାପ କର୍ମ, ଅନ୍ୟଟି ପୁଣ୍ୟକର୍ମ ଏବଂ ତୃତୀୟଟି ମିଶ୍ରିତ କର୍ମ। ଭଗବାନ ବ୍ୟାସ କହିଲେ, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅର୍ଥାତ୍ ଅନ୍ୟକୁ ପୀଡ଼ା ଦେବା ପାପ ଏବଂ ଅନ୍ୟର ଉପକାର କରିବା ପୁଣ୍ୟ। ଏତଦ୍ ବ୍ୟତୀତ ପାପ ପୁଣ୍ୟ ମିଶ୍ରିତ କର୍ମ ଅଛି, ଯାହା ଯୋଗ ଦର୍ଶନରେ କୁହାଯାଇଛି। ଉଦାହରଣତଃ ଜଣେ ଲୋକ ଏକ ବିତ୍ତଶାଳୀ ଲୋକଠାରୁ କିଛି ଧନ ଜବରଦସ୍ତ ଛଡ଼ାଇ ଆଣିଲା ଏବଂ ତାକୁ ଏକ ଗରିବ ଲୋକକୁ ଦେଇଦେଲା। ଏହା ପାପ ପୁଣ୍ୟ ମିଶ୍ରିତ କର୍ମ। ତେଣୁ ସବୁ କର୍ମର ଫଳ ଅଛି। ଶୁଭ କର୍ମ ହେଲେ ଶୁଭ ଫଳ ଦେବ ଏବଂ ପାପ କର୍ମ ହେଲେ ମନ୍ଦ ଫଳ ଦେବ। ଏବଂ ପାପ ପୁଣ୍ୟ ମିଶ୍ରିତ କର୍ମ ହେଲେ ସେଇଭଳି ପାପ ପୁଣ୍ୟର ମାତ୍ରା ଅନୁଯାୟୀ ମିଶ୍ରିତ ଫଳ ମିଳିବ। କର୍ମ ସହିତ ତାର ଫଳ ଲାଗିକରି ଅଛି। କେତେକ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳିଥାଏ, ଯଥା ରାଗ ଖାଇଲେ ସଙ୍ଗେ ସାଙ୍ଗେ ପାଟି ପୋଡ଼ିବ। କିନ୍ତୁ କେତେକ କର୍ମର ଫଳ ଡେରିରେ ମିଳିଥାଏ, ଯଥା ଆଜି ନଡ଼ିଆ ଗଛଟି ରୋପିଲେ 7-8 ବର୍ଷ ପରେ ତାହା ଆମକୁ ଫଳ ଦେବ, କିନ୍ତୁ ଫଳ ମିଳିବାଟା ନିଶ୍ଚିତ। ଯେମିତି କୁହାଯାଇଛି, ଶୁଭେନ କର୍ମଣା ସୌଖଂ ଦୁଃଖଂ ପାପେନ କର୍ମଣା କୃତଂ ଫଳତି ସର୍ବତ୍ର ନା କୃତଂ ଭୁଜ୍ୟତେ କ୍ୱଚିତ୍। ଅର୍ଥାତ୍ ଅନ୍ୟର ଉପକାର କରିବା ଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ଅନ୍ୟ ମନରେ କଷ୍ଟ ଦେଲେ ବା ଅନ୍ୟ ପ୍ରତି ଦୁଃଖଦାୟକ କର୍ମ କଲେ ଫଳସ୍ୱରୂପ ଦୁଃଖ ମିଳିଥାଏ। ବିନା କର୍ମରେ ଫଳ କାହିଁ କେଉଁଠି ସମ୍ଭବ ହୁଏ ନାହିଁ। ଆମେ ଯେଉଁ ସବୁ ସୁଖ ଦୁଃଖ, ଆନନ୍ଦ ବିଷାଦ ଭୋଗ କରୁଛେ ତାହା ଆମର କୃତକର୍ମର ଫଳ। ଏପରିକି ଧନୀ, ବିତ୍ତଶାଳୀ, ସମ୍ଭ୍ରାନ୍ତ ପରିବାରରେ ଜନ୍ମ ନେବା ମଧ୍ୟ ଶୁଭକର୍ମର ଫଳ ଏବଂ ରୋଗାକ୍ରାନ୍ତ, ଦିବ୍ୟାଙ୍ଗ, ଶାରୀରିକ ଅକ୍ଷମ ହୋଇ ଜନ୍ମ ନେବା ମଧ୍ୟ ପ୍ରାରବ୍ଧ କର୍ମର ଫଳ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଆମେ ଯାହା ସବୁ ଭୋଗୁଛେ ତାହା ଯେ ସବୁ ଆମର ପ୍ରାରବ୍ଧ ତାହା ନୁହେଁ। ଧରନ୍ତୁ ଆମେ ରାସ୍ତାରେ ଗଲାବେଳେ କେହି ଛାତ ଉପରୁ ତଳକୁ ନ ଦେଖି ଯଦି ମଇଳା ପାଣି ଢାଳିଦିଏ ଏବଂ ସେହି ପାଣି ଆସି ଆମ ଉପରେ ପଡ଼େ, ତେବେ ତାହା ପ୍ରାରବ୍ଧ କର୍ମର ଅନ୍ତର୍ଭୁକ୍ତ ନୁହେଁ। ସେ ଲୋକର ଅସାବଧାନତା ହେତୁ ଆମ ଉପରେ ପାଣି ପଡ଼ିଲା।
ତେଣୁ ଭୁଲ କର୍ମର ଦଣ୍ଡ ତାକୁ ମିଳିବ। ଆମେ ହୁଏତ ଭବିଷ୍ୟତରେ କୌଣସି ସମସ୍ୟାରୁ ବର୍ତ୍ତି ଯାଇପାରିବା। ତେଣୁ କେଉଁ କର୍ମର କେଉଁ ଫଳ ତାହା ଜାଣିବା ବହୁତ କଷ୍ଟ। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି, ଗହନା କର୍ମଣା ଗତି, କର୍ମର ଗତି ଅତି ଗହନ। ଆମର ଟପିକ୍ ହେଉଛି କର୍ମଫଳରୁ ମନୁଷ୍ୟ ନିଷ୍କୃତି ପାଇପାରିବ କି? ଆମେ ତ ଜାଣିଲେ ସୁଖ ଦୁଃଖ, ହର୍ଷ ପୁଲକ, ନୈରାଶ୍ୟ ବେଦନା ଏସବୁ ଆମ କୃତକର୍ମର ଫଳ। ଯଥା ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ବର୍ଣ୍ଣନା ଅଛି, କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ, କର୍ମର ମତେ ଦୁଃଖ ସୁଖ, ଜନ୍ମ ମରଣ ହୁଏ ଦେଖ। ଏଣୁ ଅର୍ଜିଲା କର୍ମ ପାକେ, ଜୀବ ଭ୍ରମଇ ଦୁଃଖେ ସୁଖେ, ଫଳତ କର୍ମ ଅନୁମତେ, ପ୍ରାଣୀଏ ଭୁଞ୍ଜନ୍ତି ଜଗତେ। ତେଣୁ ଏହା ସ୍ପଷ୍ଟ ଯେ କର୍ମ ଆମ ଜୀବନର ନିୟନ୍ତ୍ରକ। ଯୋଗେଶ୍ୱର କୃଷ୍ଣ ତାଙ୍କ ପିତା ନନ୍ଦରାଜାକୁ କହିଛନ୍ତି, କର୍ମ ହୁଁ ନାହିଁ ଆନ ଦେବ, ଭୋ ତାତ କର୍ମପଦେ ସେବ। ତେଣୁ କର୍ମଫଳ ଭୋଗିବାଟା ନିଶ୍ଚିତ, ତାହା ସହିତ କର୍ମଫଳରୁ ମଧ୍ୟ ନିଷ୍କୃତି ମିଳିପାରିବ। ଏ ଦୁଇଟାକୁ କେମିତି ଏକାବେଳକେ ସମ୍ଭବ? ଏହା କ'ଣ ସମ୍ଭବ କି? ହଁ, ସମ୍ଭବ। ସେଥିପାଇଁ ତ ଏ ଭିଡ଼ିଓର ଅବତାରଣା କରୁଛି। ବାଲ୍ମୀକି ରାମାୟଣ କୁହାଯାଇଛି, ଅବଶ୍ୟମେବ ଲଭତେ ଫଳଂ ପାପସ୍ୟ କର୍ମଣ ଭର୍ତ୍ତ ପର୍ଯ୍ୟଗତେ କାଳେ କର୍ତ୍ତା ନ୍ୟସ୍ତତ୍ର ସଂଶୟ, ଶୁଭକୃତ ଶୁଭମ ଆପ୍ନୋତି ପାପକୃତ ପାପମ ଶ୍ନୁତେ। ଅର୍ଥାତ୍ ଏଥିରେ ସନ୍ଦେହ ନାହିଁ କି ସମୟ ଆସିଲେ କର୍ତ୍ତାକୁ ତା'ର ପାପକର୍ମର ଫଳ ଅବଶ୍ୟ ହିଁ ମିଳିବ। ଶୁଭକର୍ମ କରୁଥିବା ବ୍ୟକ୍ତିକୁ ଉତ୍ତମ ଫଳ ପ୍ରାପ୍ତି ହେବ ଏବଂ ପାପୀର ପାପର ଫଳସ୍ୱରୂପ ଦୁଃଖ ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ନୀତିଶାସ୍ତ୍ର ମଧ୍ୟ କହୁଛି, ଅବଶ୍ୟମେବ ଭୋକ୍ତବ୍ୟଂ କୃତକର୍ମ ଶୁଭାଶୁଭಂ ନ ଭୁକ୍ତେ କ୍ଷୀୟତେ କର୍ମ କଳ୍ପକୋଟି ଶତୈରପି। ସୁତରାଂ କର୍ମଫଳ ଭୋଗିବାଟା ସୁନିଶ୍ଚିତ। ସେଥିପାଇଁ କୁହାଯାଇଥାଏ, କର୍ମର ବିପାକ ସୁଖ ଦୁଃଖାକାର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ଏଠି ଏକ ଭଲ କଥା ମନେ ପଡ଼େ, ପ୍ରକୃତରେ କର୍ମ କ'ଣ ଦୁଃଖ ଦିଏ ନା କର୍ମ ଦୁଃଖ ଦିଏ ନା? ପ୍ରକୃତରେ କର୍ମ ଦୁଃଖ ଦିଏ ନା, କର୍ମ ପ୍ରତି ଆସକ୍ତି ଦୁଃଖର କାରଣ ହୋଇଥାଏ। ତାହା ଏକ ଅଲଗା ବିଷୟ, ସେ ବିଷୟରେ ଏଠି ମୁଁ ଆଲୋଚନା କରୁନାହିଁ। ତେବେ ଆସନ୍ତୁ ଏବେ ଆଲୋଚନା କରିବା କର୍ମଫଳରୁ ମୁକ୍ତି ପାଇବା କିପରି। ଏଇଟା ଜାଣିବା ପାଇଁ ଅବଶ୍ୟ ସମସ୍ତଙ୍କର ଆଗ୍ରହ ସୃଷ୍ଟି ହେବଣି, କାରଣ ଦୁଃଖ ଯନ୍ତ୍ରଣା ମୁକ୍ତି ପାଇବା ସମସ୍ତଙ୍କର କାମ୍ୟ। ତେଣୁ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧରେ ବର୍ଣ୍ଣନା ଅଛି, ଦେହୋପି ଦୈବବଶଗ ଖଳୁ କର୍ମ ଯାବତ ସ୍ୱାରମ୍ଭକଂ ପ୍ରତିସମୀକ୍ଷତ ହେବ ଶାଶୁ ତଂ ସପ୍ରପଞ୍ଚମ ଅଧିରୂଢ଼ ସମାଧି ଯୋଗ ସ୍ୱପ୍ନଂ ପୁନର୍ନ ଭଜତେ ପ୍ରତିବୁଦ୍ଧ ବସ୍ତୁ। ଅର୍ଥ ହେଲା, ଶରୀର ତ ପ୍ରାରବ୍ଧବଶତଃ ମିଳିଥାଏ ଏବଂ ପ୍ରାରବ୍ଧ ବା ପାପ ପୁଣ୍ୟ କର୍ମର ଫଳ ଭୋଗ ହୋଇ ନସରିବା ପର୍ଯ୍ୟନ୍ତ ଦେହ ରହିଥାଏ। କିନ୍ତୁ ମନୁଷ୍ୟ ଜାଗ୍ରତ ହୋଇଯିବା ପରେ ସ୍ୱପ୍ନର ଶରୀର ଯେପରି ତା'ର ଅନୁଭବକୁ ଆସେ ନାହିଁ, ଯୋଗର ଶୀର୍ଷ ସ୍ଥାନରେ ଉପନୀତ ହେବା ଅର୍ଥାତ୍ ସମାଧି ଅବସ୍ଥା ପ୍ରାପ୍ତ ହୋଇଥିବା ଯୋଗୀଙ୍କର ସେହିପରି ଦେହାଦି ସମ୍ବନ୍ଧରେ ଜ୍ଞାନ ରହେ ନାହିଁ। ସେ ଆତ୍ମିକ ସ୍ଥିତିରେ ଦୃଢ଼ ପ୍ରତିଷ୍ଠିତ ହୋଇଯାଆନ୍ତି। ଏଠି ଆମେ ଜାଣିବାକୁ ପାଇଲେ, ଯୋଗ ଧ୍ୟାନ କରି ଯେତେବେଳେ ଆମେ ଯୋଗର ଶେଷ ସୋପାନ ସମାଧି ଅବସ୍ଥାରେ ପହଞ୍ଚିଯିବା, ସେତେବେଳେ ଆମର ଦେହାଦି ଜ୍ଞାନ ରହିବ ନାହିଁ। ଅର୍ଥାତ୍ କର୍ମର ଫଳ ମିଳୁଥିଲେ ମଧ୍ୟ ତାହା ଆମ ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ ବା ଆମେ କର୍ମଫଳରୁ ନିଷ୍କୃତି ପାଇଯାଇପାରିବା। ଏହା ଭାଗବତଙ୍କର ମତ। ତେଣୁ କର୍ମଫଳରୁ ମୁକ୍ତି ପାଇବାକୁ ହେଲେ ଯୋଗ ଧ୍ୟାନ ଦ୍ୱାରା ସମାଧି ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଅନୁରୂପ ଭାବରେ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଅପରୋକ୍ଷାନୁଭୂତିରେ କହିଛନ୍ତି, ତତ୍ତ୍ୱଜ୍ଞାନ ଉଦୟାଦ ଊର୍ଦ୍ଧ୍ୱଂ ପ୍ରାରବ୍ଧ ନୈବ ବିଦ୍ୟତେ ଦେହଦୀନାମ ସତ୍ତ୍ୱାତୁ ଯଥା ସ୍ୱପ୍ନ ବିବୋଧତ। ଅର୍ଥାତ୍ ଯେପରି ଜାଗ୍ରତ କାଳରେ ସ୍ୱପ୍ନ ଅସତ ହୁଏ, ସେହିପରି ତତ୍ତ୍ୱଜ୍ଞାନ ଜନ୍ମିଲେ ହିଁ ଦେହାଦିର ଅସତ୍ୱ ହୋଇଯାଏ। ସୁତରାଂ ଦେହାଦିର ଅସମ୍ଭବରେ ପ୍ରାରବ୍ଧ ସୁଦ୍ଧା ରହିପାରେ ନାହିଁ। ଏଠି ତତ୍ତ୍ୱଜ୍ଞାନ ମାନେ ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଲେ ପ୍ରାରବ୍ଧ ବା କର୍ମଫଳ କିଛି ରହେ ନାହିଁ। ଆତ୍ମଜ୍ଞାନ ମାନେ ଯେଉଁ ଜ୍ଞାନ ଦ୍ୱାରା ଆମେ କିଏ ତା ଜାଣିପାରୁ ବା ଆମେ ଶରୀର ନୁହେଁ ଆତ୍ମା, ଏଇ କଥା ଜାଣିପାରୁ, ତାହା ହେଲା ଆତ୍ମଜ୍ଞାନ। ତେବେ ଆତ୍ମଜ୍ଞାନ କିପରି ପ୍ରାପ୍ତ ହେବ? ତାହା ଯୋଗ ଧ୍ୟାନ ଦ୍ୱାରା ସମ୍ଭବ ହୋଇପାରିବ। ଅତଃପର ରାମଚରିତ ମାନସ କ'ଣ କୁହାଯାଇଛି, ଆସନ୍ତୁ ଦେଖିବା। ସନ୍ଥ ତୁଳସୀ ଦାସ କହିଲେ, ଯୋଗ ଅଗ୍ନି କରି ପରଗଟ ତବ କର୍ମ ଶୁଭାଶୁଭ ଲାଇ, ବୁଦ୍ଧି ଶିରା ହୁଏ ଜ୍ଞାନ ଘୃତ ମମତା ମଲ ଜରି ଯାଇ। ଅର୍ଥାତ୍ ଯୋଗ ରୂପକ ଅନଳ ଜାଳି ଶୁଭାଶୁଭ କର୍ମମାନଙ୍କୁ ତସୁ ବା କାଷ୍ଠ ରୂପରେ ଭସ୍ମ କରିଦେଲେ, ବୁଦ୍ଧି ବିଞ୍ଚଣା ଦ୍ୱାରା ବିଞ୍ଚି ଶୀତଳ କଲେ ଜ୍ଞାନ ରୂପକ ଘୃତ ନିର୍ଗତ ହୁଏ। ଏହି ଜ୍ଞାନ ହିଁ ଶାନ୍ତି ପ୍ରଦାନ କରିଥାଏ। ତେଣୁ ଏଠି ଆମେ ଜାଣିବାକୁ ପାଇଲେ, ଯୋଗ ଏବଂ ଗଭୀର ଧ୍ୟାନ ଦ୍ୱାରା କର୍ମଫଳକୁ ବା ପ୍ରାରବ୍ଧକୁ ଭସ୍ମ କରି ଦିଆଯାଇଥାଏ। ମୁନି ସମାଜ ସଂସ୍ଥାପକ ଆଦିମୁନୀଶ୍ୱର ଯୋଗେଶ୍ୱର ଶ୍ରୀ ମୁନିଜ କହନ୍ତି, ସ୍ଥିର ହୋକର ସୁଖ ସେ बैठो, मन से त्रिकुटी भीतर पैठो, किसी अंग को तनिक न ऐठो, खूब सोच लो मन में को हम, मन से मन में जपो शिवो हम, मन से मन में जपो शिव हम। ଅର୍ଥାତ୍ ତ୍ରିକୁଟରେ ମନକୁ ସ୍ଥିର କରି ଇନ୍ଦ୍ରିୟମାନଙ୍କୁ ବିଷୟରୁ ପ୍ରତ୍ୟାହାର କରି ଆଣି ଖୁବ୍ ଦୃଢ଼ ଭାବରେ ଶିବୋହମ ଶିବୋହମ ଚିନ୍ତନ ମନନ କଲେ ଆତ୍ମଜ୍ଞାନ ଉଦୟ ହେବ। ଆତ୍ମଜ୍ଞାନ ଉଦୟ ହେଲେ କର୍ମଫଳ ଶରୀର ଉପରେ କାର୍ଯ୍ୟ କରିପାରିବ ନାହିଁ। ଯୋଗ ଦର୍ଶନ ଶାସ୍ତ୍ରରେ କୈବଲ୍ୟ ପାଦର 30 ନମ୍ବର ସୂତ୍ରରେ କୁହାଗଲା, ତତ କ୍ଲେଶ କର୍ମ ନିବୃତ୍ତି। ଅର୍ଥାତ୍ କ'ଣ? ଅର୍ଥାତ୍ ସମାଧିରୁ କ୍ଲେଶ ଓ କର୍ମର ନିବୃତ୍ତି ହୋଇଯାଏ। ତାକୁ ଟିକେ ଭଲ ଭାବରେ ବୁଝିଲେ, ସମାଧି ପ୍ରାପ୍ତି ହେଲେ ଅବିଦ୍ୟା, ଅସ୍ମିତା ଆଦି ପଞ୍ଚକ୍ଲେଶ, ପାପ ପୁଣ୍ୟ ତଥା ମିଶ୍ରିତ ତିନି ପ୍ରକାର କର୍ମ ଏବଂ ସେମାନଙ୍କର ବାସନା ଗୁଡ଼ିକ ମୂଳ ସହିତ ନାଶ ହୋଇଯାଆନ୍ତି। ଗୋଟାଏ ଜିନିଷ ଆମେ ଜାଣିବା ଦରକାର ଯେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଲେ ଆମର ଦେହଭାବ ନଷ୍ଟ ହୋଇଯାଏ। ଦେହଭାବ କ'ଣ ତାକୁ ଟିକେ ଜାଣିବା। ମୁଁ ଦେହ ସହିତ ଏକୀଭୂତ ହୋଇଗଲେ ବା ଦେହ ସହିତ ତାଦାତ୍ମ୍ୟ ଭାବ ପୋଷଣ କଲେ ମୋତେ ଦେହ ସମ୍ବନ୍ଧୀୟ ସୁଖ ଦୁଃଖ, ନୈରାଶ୍ୟ, ଅବସାଦ, ପରାଭବ ଇତ୍ୟାଦି ଭୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ଦେହାଭିମାନ ହୋଇଗଲେ ମୁଁ ଆତ୍ମା ନୁହେଁ ଦେହ, ଏହିପରି ଅନୁଭୂତ ହୋଇଯାଏ। ତେଣୁ କର୍ମଫଳ, କ୍ଲେଶ, କର୍ମବାସନା ଇତ୍ୟାଦି ଦେହ ଉପରେ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ଦେହାତ୍ମବୋଧ ଅପସରିଗଲେ ଏସବୁ ଆଉ ଆମ ଉପରେ କାର୍ଯ୍ୟକାରୀ ହେବ ନାହିଁ। ତେବେ ଦେହାତ୍ମବୋଧ ଖାଲି ମୁହଁରେ କହିଦେଲେ ଚାଲିଯିବ ନାହିଁ। ଦେହାତ୍ମବୋଧ ଆମ ଜନ୍ମ ଜନ୍ମାନ୍ତର ସଂସ୍କାର, ସେଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ଯୋଗର ପରିପକ୍ୱ ଅବସ୍ଥା ସମାଧିରେ ପହଞ୍ଚିଲେ ତତ୍ତ୍ୱଜ୍ଞାନ ହୋଇଯିବ। ସେତେବେଳେ ଦେହ ଅଭିମାନ ରହିବ ନାହିଁ। ଆଉ ଦେହ ଅଭିମାନ ନ ରହିଲେ ପ୍ରାରବ୍ଧ ବା କର୍ମଫଳ କିଛି କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହିଲେ, ପ୍ରାରବ୍ଧଂ ସିଦ୍ଧ୍ୟତି ତଦା ଯଦା ଦେହାତ୍ମନା ସ୍ଥିତି, ଦେହାତ୍ମ ଭାବେ ନୈବେଷ୍ଟ ପ୍ରାରବ୍ଧଂ ତ୍ୟଜ୍ୟତାମତଃ। ଅର୍ଥାତ୍ ଏଇ ନଶ୍ୱର ଶରୀରରେ ଦେହାତ୍ମ ଭାବ ଥିବା ପର୍ଯ୍ୟନ୍ତ ପ୍ରାରବ୍ଧ ଭୋଗ ନିଶ୍ଚୟ ରହିଥିବ। ଏପରି ଦେହାତ୍ମ ଭାବନା ମୁମୁକ୍ଷୁର ଏକ ବଡ଼ ପରିପନ୍ଥୀ। ଏଥିପାଇଁ ପ୍ରାରବ୍ଧ ଅବସ୍ଥାକୁ ପରିତ୍ୟାଗ କରିବା ଉଚିତ। ଏହାକୁ ନିୟମିତ ଅଭ୍ୟାସ କଲେ ହୋଇପାରିବ। ଅନ୍ୟ କଥାଟି ହେଲା, କର୍ମଫଳ କେହି ଟାଳି ପାରିବେନି, ଏହା ତ ସୃଷ୍ଟିର ଧର୍ମ। କର୍ମଫଳ ଯଦି ଟାଳିପାରେ କେହି, ତାହା ତ କେବଳ କର୍ମ। ଅତଏବ କର୍ମ ଦ୍ୱାରା ହିଁ କର୍ମଫଳକୁ ଟଣା ଯାଇପାରିବ, ଟଳା ଯାଇପାରିବ। ତାହା କେମିତି ଟିକେ ସୂଚନା ଦେଉଛି। ମନେ କରାଯାଉ ଆପଣଙ୍କ ଦେହ ଭଲ ନାହିଁ, ଦେହରେ ଯନ୍ତ୍ରଣା ହେଉଛି। ଆପଣ ଯେଉଁ ସତ୍ ପରିଶ୍ରମ ଦ୍ୱାରା ଟଙ୍କା ରୋଜଗାର କରୁଛନ୍ତି, ସେଇ ଟଙ୍କା ଦେଇ ଆପଣ ଭଲ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଲେ ରୋଗ ଯନ୍ତ୍ରଣାର ଉପଶମ ହେବ। ଏଠି ସତ୍କର୍ମ ବିନିମୟରେ ଆପଣ କର୍ମଫଳକୁ ଏଡ଼ାଇ ଦେଇପାରିଲେ। ଆଉ ଏକ ପୌରାଣିକ ଉଦାହରଣ ନେବା। ଶୃଙ୍ଗୀ ଋଷିଙ୍କ ଦ୍ୱାରା ରାଜା ପରୀକ୍ଷିତଙ୍କୁ ବ୍ରହ୍ମଶାପ ହୋଇଥିଲା ଯେ ସେ 7 ଦିନ ମଧ୍ୟରେ ମୃତ୍ୟୁ ବରଣ କରିବେ। ରାଜା ବ୍ୟତିବ୍ୟସ୍ତ ହୋଇପଡ଼ି ଆଜନ୍ମ ବ୍ରହ୍ମଚାରୀ ଆଶ୍ରୟକୁ ଚାଲିଗଲେ। ଶୁକମୁନି ଜଣେ ଆତ୍ମଜ୍ଞାନୀ ମହାମାନବ ଥିଲେ। ସେ ଆତ୍ମାର ଅମରତ୍ୱ ଏବଂ ଦେହାଭିମାନରୁ ମଣିଷ କିପରି ମୁକ୍ତି ହୋଇପାରିବ ସେ ବିଷୟରେ ଯଥାଯଥ ଉପଦେଶ ରାଜା ପରୀକ୍ଷିତଙ୍କୁ ଦେବା ପରେ ସେ ଜ୍ଞାନରେ ପରିପକ୍ୱ ଏବଂ ଦେହାଭିମାନ ଠାରୁ ଅଲଗା ହୋଇ ଯାଇଥିଲେ। ନିଜ ସ୍ୱରୂପରେ ବିଜ୍ଞାନାନନ୍ଦ ଅବସ୍ଥାରେ ରାଜା ନିମଗ୍ନ ରହିଲେ, ଯାହାଫଳରେ ତକ୍ଷକ ଦଂଶନ କଲେ ମଧ୍ୟ ତାଙ୍କର ଜ୍ୱାଳା ଯନ୍ତ୍ରଣା କିଛି ହୋଇନଥିଲା। ତେଣୁ କର୍ମର ଫଳ ଫଳିଲା, କିନ୍ତୁ ପରୀକ୍ଷିତ କର୍ମଫଳରୁ ଅସମ୍ବନ୍ଧ ଥିଲେ। ସେ ଦେହାତ୍ମ ଭାବଠାରୁ ଦୂରେଇ ଯାଇ ଚିଦାନନ୍ଦ ଶିବୋହମ ରୂପରେ ଅବସ୍ଥିତ ଥିଲେ। ଏଥିରୁ ଆମେ ବୁଝିଲେ କର୍ମଫଳ ଫଳିବାଟା ସତ୍ୟ ଏବଂ କର୍ମଫଳରୁ ନିଷ୍କୃତି ପାଇବା ମଧ୍ୟ ସତ୍ୟ। ଏତିକି ରହୁଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି। ସପ୍ରେମ।